ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ ଆଉ ସ୍ୱସ୍ତିକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲୁ। ତ ଆଜି ତ ମମି ବାପା ଯିବେ, ମମିର ଆଜି ଆନାସ୍ଥେସିଆ ଟେଷ୍ଟ ହେବ। ଆଉ ସକାଳେ ଫୋନ୍ କରିଥିଲି, କହିଲା କି ହଁ ଯିବୁ ଆଜି ବୋଲି। ମୁଁ କହିଲି ଟିକେ କ'ଣ ଖାଇ ଦେଇକି ଯିବୁ, କାହିଁକିନା ଆସୁ ଆସୁ କେତେ ସମୟ ହେବ, ଲେଟ୍ ହେବ। ଏବେ ଗରମ ପଡ଼ିଲାଣି, ସେଥିପାଇଁ ସ୍ୱସ୍ତିକୁ ମୁଁ ସ୍ୱେଟର୍ ପିନ୍ଧେଇନି। ତ ବାସ୍ ଠାକୁରଙ୍କୁ ଡାକୁଛି କେମିତି ତା'ର ମାନେ ସବୁ ଠିକ୍ଠାକ୍ ଆସୁ, କ'ଣ ହଉ। ମାନେ କିଛି ସତରେ ବିଲକୁଲ ବି ଭଲ ଲାଗୁନି କି ମାନେ ମୋ ମନଟା ଆଉ କେଉଁଠି ବି ଲାଗୁନି, ମାନେ ଯେପର୍ଯ୍ୟନ୍ତ ସେ ଠିକ୍ ନ ହେଇଛି। ମାନେ ଯେତେ ଯୁଆଡ଼େ ମନଟା ମାନେ ଚାହିଁଲେ ବି ମୁଁ ବିଲକୁଲ କେଉଁଥିରେ ବି ମନଟା ଲଗେଇ ପାରୁନି। ଆଉ ସତ କଥା, ମୋତେ ଲାଷ୍ଟ ଥର ମମିର ଯେତେବେଳେ ଅପରେସନ୍ ହେଇଥିଲା କି ତା'ର ଷ୍ଟ୍ରୋକ୍ ହେଇଥିଲା, ସେ ଟାଇମ୍ରେ ଏତେ ଫିଲ୍ ଏଇଥିପାଇଁ ହେଉନଥିଲା, କାରଣ ମୁଁ ତା ପାଖରେ ହିଁ ଥିଲି। ତ ଅପରେସନ୍ ଟାଇମ୍ରେ ତ ସେମିତିରେ ତ ମୁଁ ପଢ଼ୁଥିଲି ଥିଲି, ଆଉ ଷ୍ଟ୍ରୋକ୍ ଟାଇମ୍ରେ ବି ମୁଁ ସେତେବେଳେ ବି ମ୍ୟାରେଜ୍ କରିନଥିଲି, ତ ମୁଁ ତାକୁ ପାଖରୁ ଦେଖିପାରୁଥିଲି। ତାପରେ ଆମେ ସମସ୍ତେ ତା ସରାଉଣ୍ଡିଂ ସମସ୍ତେ ଆମେ ରହିଥିଲୁ। ଏବେ ସେ ଏକୁଟିଆ, ଯେହେତୁ ପୁଅ ବି ନାହିଁ, ବାପା ବି ତାଙ୍କର ବି ବୟସ ହେଲାଣି, ତେଣୁ ସିଏ ବି ସେମିତିରେ ହସ୍ପିଟାଲ କେସ୍ରେ ଟିକେ ନର୍ଭସ୍ ହେଇଯାଆନ୍ତି। ତ ସେଥିପାଇଁ ହିଁ ବେଶୀ ବ୍ୟସ୍ତ ଲାଗୁଛି। ତ ଆଗରୁ ଏମିତି ବ୍ୟସ୍ତ କେବେ ତା ପାଇଁ ଏମିତି ଲାଗେନି। ତ ଲାଗେ ହଁ ଆମେ ସମସ୍ତେ ଅଛୁ, ମ୍ୟାନେଜ୍ କରିନେବୁ, ମାନେ ଇଏ କରିଦେବୁ। ତ ଯେହେତୁ ଏବେ କେହି ପାଖରେ ନାହାନ୍ତି, ତ ସେଥିପାଇଁ ବହୁତ ମାନେ ବ୍ୟସ୍ତ ଲାଗୁଛି। ତ ଦେଖାଯାଉ ଆଜି କ'ଣ ହେଉଛି। ତ ସ୍ୱସ୍ତିକୁ ଛାଡ଼ିଦେଲେ। ଆଜି ତାଙ୍କର ଆକ୍ଚୁଆଲି ସବମିଟ୍ କରିବାର ଥିଲା ପ୍ରୋଜେକ୍ଟଟା, କିନ୍ତୁ ସେ କାହିଁ କିଛି କହିଲେନି, ତ ଯେଉଁଥିପାଇଁ ମୁଁ ପ୍ରୋଜେକ୍ଟଟା ତାର ନେଇକି ଆସିଲିନି। କହିଲେ ପରେ ସବମିଟ୍ କରିବି। ତ ଆସିଲି ଘରକୁ, ଏବେ ଯାଉଛୁ। ତ ଆପଣମାନେ ମୋ ଫେସ୍ରୁ ବି ଜାଣିପାରୁଥିବେ ମାନେ ମୁଁ କେତେ ମେଣ୍ଟାଲ୍ ପ୍ରେସରରେ ଅଛି। ତ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଆମେ ଭାଇ ଭଉଣୀ ଚାରିଜଣ ଭିତରୁ ମୁଁ ଇମୋସନାଲ୍ ବହୁତ ମାନେ ଆଟାଚ୍ ମୋ ମମି ବାପାଙ୍କ ସହିତ, କାହିଁକିନା ମମିର ପ୍ରାୟ ଦେହ ଖରାପ ଟାଇମ୍ରେ ଯେତେବେଳେ ଇଏରେ ତ ମୁଁ ବେଶୀ ମାନେ ଯେତେବେଳେ ତା'ର ଫାଷ୍ଟ ଅପରେସନ୍ ହେଇଥିଲା, ତ ସେଇ ଟାଇମ୍ରେ ମୁଁ ଏତେଟା ବୁଝିପାରିନଥିଲି, କାହିଁକିନା ସେତେବେଳେ ବଡ଼ ଦିଦି ଜିଜୁ ସମସ୍ତେ ଥିଲେ। ତ ତାପରେ ସେଇଟା ସଡ଼ନ୍ ଅପରେସନ୍ ହେଇଥିଲା, ଏମିତି ଯାଇଥିଲା ଚେକଅପ୍ ପାଇଁ, ତା'ର ଅପରେସନ୍ ହେଲା, ତେଣୁ ସେ ଜିନିଷଟା ଆମକୁ ଏତେ ଇମ୍ପାକ୍ଟ ପକାଇ ନଥିଲା। ତେଣୁ ସେ ଅପରେସନ୍ ହେଲା, ଘରକୁ ପଳେଇ ଆସିଲା। ତ ତାପରେ ଯେତେବେଳେ କିନ୍ତୁ ମାନେ ଷ୍ଟ୍ରୋକ୍ ହେଲା, ତ ସେଇ ଟାଇମ୍ରେ ତ ଆମେ ମାନେ ପୁରା କ'ଣ ସେ ପୁରା ମାନେ ବ୍ୟସ୍ତ ହେଲା ଖାଲି। ତ ବାପା ମୁଁ ରାତି ଅନିଦ୍ରା ହେଇକି ଏମିତି ବସିବୁ। ତ ସେଇ ସିଚୁଏସନ୍ରୁ ନା ମାନେ ମୋର ଗୋଟେ ଡର ପଶିଗଲା କି ମାନେ କିଛି ବି ତା ଦେହଟା ଖରାପ ହେଲା ମାନେ ମୋତେ ବହୁତ ଡର ଲାଗେ। ତ ଏମିତି ତ ଏଇଠି ଇଭିନିଂରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏଇଠି ଇଭିନିଂରେ ଆସିଲି ପକାଇବା ପାଇଁ ମୁରୁଜ, କିନ୍ତୁ ତା ପୂର୍ବରୁ ବାବା ଫୋନ୍ କରିଥିଲେ ଆଉ ମମି ହେରିକା ଆସିଲେ ବୋଲି। ମୋ ଦିଦି ବି ମୋତେ ଖରାବେଳେ ଫୋନ୍ କରି କହିଥିଲା। ତ ମମିର କିଛି ଏମିତି ଠିକ୍ଠାକ୍ ବାହାରିଲାନି, ତ ସେଥିପାଇଁ ଡକ୍ଟର 11କୁ ଡେଟ୍ ଦେଇଛନ୍ତି। 10 ତାରିଖରେ ମାନେ ଟେଷ୍ଟ ଫେଷ୍ଟ ହେବ, ଭିଡ଼ିଓ ସବୁ ଠିକ୍ଠାକ୍ ବାହାରିଲେ ଦେନ୍ 11ରେ ସେ ଆଡ଼ମିଟ୍ କରିବେ। ମୁଁ ତା ସାଙ୍ଗକୁ ପୁଣି ୟୁରିନ୍ ଇନଫେକ୍ସନ୍ ବି ବାହାରିଛି। ମେ ବି ଟ୍ରେନ୍ ଜର୍ଣ୍ଣି କଲା ଯେଉଁ ଦ୍ୱାରିକା ଯାଇଥିଲା, ମେ ବି ସେଥିପାଇଁ ହେଇପାରେ କି କ'ଣ କହିପାରିବେନି। ତାପରେ ଆଉ ଗୋଟେ କଥା, ବେଳା ବି ଗୋଟେ ପ୍ରକାର ମାନେ କିଛି ନଥିବ, ବେଳା ଯଦି ଖରାପ ପଡ଼ିଲା ସବୁଆଡ଼ୁ ସବୁ ମାଡ଼ି ବସିବ। ତ ଏଇଟା ଗୋଟେ ତା ସହିତ ଆଡ଼୍ ହେଇଗଲା। ତ ତା ପାଇଁ ବି ଦେଇଛନ୍ତି ଆଣ୍ଟିବାୟୋଟିକ୍ ଖାଇବା ପାଇଁ 5 ଦିନ। ତ ଖାଇଲା ପରେ ୟୁରିନ୍ କଲଚର୍ ପାଇଁ ବି ଯାଇଛି, ଆସିବ ତା'ର ରିପୋର୍ଟ ଆସିବ। ତ ଏମିତି ସବୁ ଶୁଣିଲା ପରେ କିଛି ଭଲ ଲାଗୁନି, କିନ୍ତୁ ଯେହେତୁ ଠାକୁର ଆସିବେ, ମାମା କହିଲା ଆସ ଟିକେ ମୁରୁଜ ପକାଇଦେବା। ତ ମୁଁ ଆସିଥିଲି, ମୁଁ ଖଡ଼ରେ ଏମିତି ମାନେ ଏମିତି ଆପଣ ଦେଖିପାରୁଥିବେ, ମୁଁ ମାନେ ଏମିତିରେ ହିଁ ଖାଲି କାଟି ପକାଇଛି। ଆଉ ସେଠି ଆଣ୍ଟି ତାପରେ ଆସିଲେ, କହିଲେ କି ମୁଁ ହେଲ୍ପ କରିବି କି? ତ ସେ ଆସି ମାମା କହିଲେ ହଁ ଆସି କରିଦିଅ ଟିକେ, କାହିଁକିନା ସନ୍ଧ୍ୟା ହେଇ ଆସିଲା, ମାମା ବି ସନ୍ଧ୍ୟା ଦେବେ।
ତ ସେଥିପାଇଁ ମାମା ଆଣ୍ଟିଙ୍କୁ ବି ଡାକିଲେ। ତ ଆଣ୍ଟି ଆସିଲେ ବି ମାନେ ଇଏ କରିବା ପାଇଁ। ତ ତାପରେ ମାମା ସନ୍ଧ୍ୟା ଦେଇ ସାରିଲା ପରେ ଭୋଗ ସବୁ ସଜାସଜି କରୁଛନ୍ତି। ବାବା ଫୋନ୍ କଲେ କି ଆମ ଠାକୁର, ଆମ ଯେଉଁଟା ମାନେ ଏବେ ନୂଆ ହେଇଛନ୍ତି ମନ୍ଦିର ଠାକୁର, ସିଏ ଆଗ ଯିବେ ବୋଲି। ତ ସେଥିପାଇଁ ଆର ବର୍ଷ ଟିକେ ଲେଟ୍ରେ ଆସିଥିଲେ, 8:30 ପାଖାପାଖି। ତ ମାମା ଭାବିଲେ କି ବୋଧେ ଦୁଇଟା ଠାକୁର ଏକାଠି ଆସିବେ ବୋଲି ସେ ଦୁଇଟା ଯାକ ଭୋଗ ବି ତଳକୁ ଆଣିଦେଇଛନ୍ତି। ତ ଏପଟୁ ଆସୁଛନ୍ତି ଠାକୁର। ତ ଆମେ ସବୁ ଏଠି ଠିଆ ହେଇଛୁ, ୱେଟ୍ କରିଛୁ।
ଓହୋ। ବାବୁ ଟିକେ।
କିଏ କିଏ ଖାଇବ ବୋଲି ବସେଇ ରଖିଦେଇଥାନ୍ତା।
କିଏ ଏମିତି ଲାଇଟ୍ ପକଉଛି କି?
ଚାନ୍ଦ ଦେଇକି ସେଠି।
ସେପଟକୁ ଠିଆ ହବ, ସେପଟକୁ ମାମାର ତ ଠିଆ ହବ।
ମାମା, ଚାନ୍ଦ ଏଡ଼ିକି ଟିକେ ଲାଗୁଛି।
ପକେଇ ଦଉନ ଝୁଣା।
ବାବୁ, ଜେଜେମାକୁ ଯା।
ପିସି ଦାସ, ପୂର୍ଣ୍ଣଚନ୍ଦ୍ର ଦାସ।
କାହାର କୋଉଟା ପ୍ଲେଟ୍?
ତମର ତ ବେଶୀ, ଆମର ଗୋଟେ ଗୋଟେ ଖାଇବୁ।
ଏଇଟା କାହାର?
ମୋର ସେଇ ମନ୍ଦିରର ମାନେ ସେଇ ଠାକୁର ପଳେଇଲେ। ତ ଏଠି ଭୋଗ ହେଇସାରିଲା, ସ୍ୱସ୍ତି ବସିକି ଲଡ଼ୁ ଖାଉଛି ତାର। ତାପରେ ଆର ଠାକୁର ଆସିଲେ। ଆର ଠାକୁରଙ୍କ ପାଖରେ ଏଇଠି ପୂଜା ହେଉଛି। ବାବା ଆମେ ଯାଇଛନ୍ତି, ଆମେ ଆଉ ଗଲୁନି। ଯାଉ ଆମେ, କିନ୍ତୁ ଏଥର ଆଉ ଗଲୁନି। ତ ଗୋଟେ ତାର ଫାର ରହିଯାଉଛି, ଏତେ କ୍ଲିୟରଲି ଦେଖାଯାଉନି। ସେଠି ବହୁତ ସାରା ସମସ୍ତେ ସେଇଠି ଭୋଗ ନିଅନ୍ତି, କାହିଁକିନା ସିଏ ଏମିତି କାହା ଦୁଆର ମୁହଁରେ ଏମିତି ବସିକି ଖାଆନ୍ତିନି। ଗୋଟେ ଜାଗାରେ ହିଁ ସେଠୁ ପରମିସନ୍ ଆଣିବାକୁ ପଡ଼ିବ। ତ ସେଇଠି ପରମିସନ୍ ଆଣିଛନ୍ତି ଜଣେ ଆଣ୍ଟିଙ୍କ ଘର, ତ ସେଇଥିପାଇଁ ତାଙ୍କ ଘରେ ହିଁ ଖାଆନ୍ତି। ତାଙ୍କର ଇଏ କରନ୍ତି, କିନ୍ତୁ ସମସ୍ତେ ସେଠି ଭୋଗ ଦିଅନ୍ତି। ତ ଆମେ ଏଇଠି ଠିଆ ହେଇଥିଲୁ ପୁଅର ମୋର, କାହିଁକି ନା ଠାକୁର ଏଇପଟେ ହିଁ ବୁଲିକି ଯିବେ, ତ ସେଥିପାଇଁ। ତ ଏବେ ଠାକୁର ବୁଲିଲେ, ତ ଏଇପଟେ ହିଁ ଆସିବେ। ଡିଷ୍ଟାନ୍ସ ବହୁତ କମ୍, କିନ୍ତୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏତେ ସମସ୍ତେ ବହୁତ ଜଣ ଅଛନ୍ତି, ଆଉ ଗଲୁନି। ତ ଏଇଠି ନେଲେ। ତ ସେଇଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ ଆଉ ଠାକୁରଙ୍କ ସେତିକି ହିଁ ଡାକୁଛି, ମୋ ମମିକୁ ଭଲ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା।